ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବାଙ୍ଗଲୋରରେ ଜିଗିନି ପାଖରେ ଗୋଟେ କମ୍ପାନୀରେ କାମ କରେ। ପ୍ରାୟ 15 ବର୍ଷ 16 ବର୍ଷ ହେଇଗଲାଣି ମୁଁ ବାଙ୍ଗଲୋରରେ ରହି କାମ କରୁଛି କମ୍ପାନୀରେ, ଗୋଟେ ମେସିନ୍ ଅପରେଟର୍ ହିସାବରେ। ଏବେ ବେଳେବେଳେ ଇଚ୍ଛା ହେଉଛି ଯେ ସବୁ କାମ ଛାଡ଼ି ଗାଁରେ ରହିବା ପାଇଁ, କିନ୍ତୁ ଗାଁରେ ରହିବାକୁ ହେଲେ ଗାଁରେ କିଛି କାମ ଶିଖିଥିବା ବି ଦରକାର। ଗାଁରେ କିଛି କାମ ଶିଖିନି। ଗାଁରେ ଖରା ତରାରେ ପଡ଼ି କାମ କରିବା ବି ବହୁତ କଷ୍ଟକର ହେଇଯିବ। ସବୁକିଛି ଭାବିକି ରହିଯାଉଛି। ଆଜି ଘର କଥା ବହୁତ ମନେ ପଡ଼ୁଥିଲା। ଘରେ ତ ମୁଁ ମୋ ବାପା ବୋଉର ଗୋଟେ ପୁଅ। ବାପା ତ ଚାଲିଗଲେ 3 ବର୍ଷରେ ହେଇଥିଲି। ବୋଉ ତ ବହୁତ କଷ୍ଟରେ ଆମ ଭାଇ ଭଉଣୀ 3 ଜଣଙ୍କୁ ମଣିଷ କରିଥିଲା। ଏବେ ବୋଉ ଘରେ ଏକୁଟିଆ, ତା ବୋହୂ, ତା ନାତୁଣୀ ସାଙ୍ଗେ ମିଶିକି ଏବେ 3 ଜଣ ସେମାନେ ହେଇଗଲେ ରହୁଛନ୍ତି। କିନ୍ତୁ ମୁଁ ତ ବାହାରେ ବାଙ୍ଗଲୋରରେ ଭାରି କଷ୍ଟରେ ରହିଛି। ମନ ଭଲ ରହୁନି ବେଳେବେଳେ, ବୋଉର ଦେହ ପା ଭଲ ରହୁନି। ଇଚ୍ଛା ହୁଏ ଘରେ ରହି କିଛି କାମ କରିବା ପାଇଁ ଆଉ ବୋଉକୁ କିଛି ଟେନସନ୍ ନ ଦେବା ପାଇଁ। ହାଟ ସଉଦା ପାଖରୁ ଘରର ବାଡ଼ି ଫାଡ଼ି ଭଲ ମନ୍ଦ ସବୁ କାମ ବୋଉ ଘରର କରୁଛି। ରେଷ୍ଟ ବି ଟିକେ ପାଉନି। ସେସବୁ କଥା ଆଜି ସବୁ ଭାରି ମନେ ପଡ଼ୁଥିଲା ଡ୍ୟୁଟିରେ। କ'ଣ କରିବା ଆଉ? ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ବାଙ୍ଗଲୋରକୁ, ବାହାରକୁ ଆସିକି ଭାବୁଥିବେ ଆମେ ବାଙ୍ଗଲୋର ରହିବୁ, ଗାଁରେ କ'ଣ କାମ ଦାମ କରିବୁ, ପୁଣି ସେଇଆ ପୁଣି ଭାବିବେ ମୋ ଭଳିଆ ଯେ ମୁଁ କାହିଁକି ବିଦେଶ ଆସିଲି, ଗାଁରେ କିଛି ସେଟ୍ ହେଇଯାଇଥିଲେ ତ ସେଟ୍ ହେଇଯାଇଥାନ୍ତି, ଯେକୌଣସି କାମ କରିଥିଲେ କରିଦେଇଥାନ୍ତି। କିନ୍ତୁ 15 16 ବର୍ଷ ବାହାରେ କାମ କରୁଥିଲା ପରେ ଗାଁରେ ଯାଇକି ସେଟ୍ ହେବା ବହୁତ ମୁସ୍କିଲ। ସେଥିପାଇଁ ଏବେ ବି ସମୟ ଅଛି, ଯେଉଁମାନେ ବାହାରେ ଆସିବା ପାଇଁ ଚାହୁଁଛନ୍ତି ନ ଆସନ୍ତୁ, ଗାଁରେ ସେଟ୍ ହେଇଯାଆନ୍ତୁ। ଏବେ ଆସିକି ଡ୍ୟୁଟିରେ କାମ ଚାଲିଛି। ଏ ଛୁଟି ହେଇଯିବ ଟିକେ ପରେ। ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ। ଆଉ ବାହାରକୁ ଆସିବା ପାଇଁ କେହି ମନ କରନ୍ତୁନି, ଯିଏ ବେଶୀ କରି ଗୋଟିକିଆ ପୁଅ ଯେଉଁମାନେ ଗାଁରେ ରହି ଗାଁରେ କିଛି କାମ କର, ନହେଲେ କିଛି ବିଜନେସ୍ ଷ୍ଟାର୍ଟ କର, କିଛି ବି କର, କିନ୍ତୁ ବାହାରକୁ ଆସିବା କଥା ଭାବନି। ବାହାରକୁ ଆସିଲେ ମୋ ଭଳିଆ କିଛି ବର୍ଷ କାମ କଲା ପରେ ଶେଷରେ ଘର ମୁହାଁ ହେବ। ଘରରେ ବାପା ବୋଉଙ୍କୁ ତାଙ୍କର ଏଜ୍ ହେଇଯାଇଥିବ। 15 17 ବର୍ଷ କାମ କଲା ପରେ ତୁମ ବାପା ବୋଉଙ୍କର ଏଜ୍ ହେଇଯାଇଥିବ। ସେତେବେଳେ ସେମାନେ ତୁମର ଖୋଜା ଖୋଜିବେ। ତୁମେ ଏଠି ଥିବ ନା ଗାଁ ରହିପାରିବ ନା ଏଠିକି ହେଇପାରିବ। ଭାବିଚିନ୍ତି ଯାହା କରି।